ଭଦ୍ରକରେ କୁଖ୍ୟାତ ଗୋ ମାଫିଆ ଶେଖ ରାଜନ ଆଡ୍ଡାରେ ପୋଲିସର ଚଢ଼ାଉ ବେଳେ ମିଳିଛି ବିପୁଳ ସମ୍ପତ୍ତି। ପ୍ରାୟ 10 କୋଟିରୁ ଅଧିକ ସମ୍ପତ୍ତି ଠାବ ହୋଇଛି। ନଗଦ 66 ଲକ୍ଷ ଟଙ୍କା ସହିତ ସୁନା ଜବତ ହୋଇଛି। ଏହା ସହିତ ଦୁଇଟି ଦାମୀ କାର୍, ଚାରୋଟି କୋଠା ମିଳିଛି। ଗୋ ମାଫିଆ ରାଜନକୁ ମଧ୍ୟ ଗିରଫ କରାଯାଇଛି। ଭଦ୍ରକ ଓ କେନ୍ଦୁଝର ପୋଲିସ ମିଳିତ ଭାବେ ଏହି ଚଢ଼ାଉ କରିଥିଲା ଏବଂ ଶୁକ୍ରବାର ରାତିରୁ ଏହି ଚଢ଼ାଉ ଆରମ୍ଭ ହୋଇଥିଲା। ଭଦ୍ରକ ପୁରୁଣା ବଜାର ଅଞ୍ଚଳର ମୁଲା ସାହିରେ ଥିବା ରାଜନର ଘରେ ପ୍ରଥମେ ଚଢ଼ାଉ ହୋଇଥିଲା। ଭଦ୍ରକର ଚାରୋଟି ସ୍ଥାନରେ କୋଠା ଓ ଜମିର ମୂଲ୍ୟ ପ୍ରାୟ 10 କୋଟିରୁ ଅଧିକ ଟଙ୍କା ହେବ ବୋଲି ପୋଲିସର ପ୍ରାଥମିକ ଆକଳନରୁ ଜଣାପଡ଼ିଛି। ରାଜେନ୍ଦ୍ର ପୁରୁଣା ବଜାର ଘରର ମୂଲ୍ୟ ପ୍ରାୟ 50 ଲକ୍ଷ ଟଙ୍କାରୁ ଅଧିକ ହେବା ସହିତ ଜମିର ମୂଲ୍ୟ ପ୍ରାୟ 30 ଲକ୍ଷ ଟଙ୍କା ହେବ। ସେହିପରି ଚାନ୍ଦବାଲି ବାଇପାସ୍ ରାସ୍ତାରେ ଥିବା ଏକ କୋଠାର ମୂଲ୍ୟ 2.5 କୋଟି ଟଙ୍କା ଏବଂ ସେହିପରି ଜମିର ମୂଲ୍ୟ 1 କୋଟି 50 ଲକ୍ଷ ଟଙ୍କା ହେବ। ମାର୍କେଟ କମ୍ପ୍ଲେକ୍ସ କସ୍ମୋସିଟି କୋଠାର ମୂଲ୍ୟ 5 କୋଟି ଟଙ୍କାରୁ ଅଧିକ ହେବ ବୋଲି ଆକଳନ କରାଯାଉଛି। ରାଜନକୁ ପୋଲିସ କେନ୍ଦୁଝର ନେଇ ଅଧିକ ତନାଘନା କରୁଛି।
ବିଭିନ୍ନ ଥାନାରେ ତାଙ୍କ ନାଁରେ କେସ୍ ଅଛି ଏବଂ ସେ ବହୁତ ଦିନ କେଉଁଝର ପୋଲିସ, ବିଶେଷ କରି SP କେଉଁଝରଙ୍କ ସ୍କାନରରେ ଲାଷ୍ଟ 10 ମନ୍ଥ ହେଲା ଥିଲା, ତେଣୁ ୱାଣ୍ଟେଡ଼ ଥିଲେ। ତେଣୁ ଆମେ ଆଜି ସଡ଼ନ୍ ଦୁଇ ପ୍ଲାଟୁନ୍ ପୋଲିସ ସହିତ 10 ଜଣ ଅଫିସର ତାଙ୍କର ଚଢ଼ାଉ କରୁଥିଲୁ। ଚଢ଼ାଉ ବେଳେ ବହୁତ କ୍ୟାସ୍, ଯେଉଁଟାକି କାଉଣ୍ଟିଂ ଚାଲିଛି, ସୁନା ଗହଣା ଏବଂ ଅନ୍ୟାନ୍ୟ ତାଙ୍କର ଯେଉଁ ସମ୍ପତ୍ତି ରିଲେଟେଡ଼୍ ଯେଉଁ କାଗଜପତ୍ର, ସେଗୁଡ଼ାକୁ ମଧ୍ୟ ଆମେ ତନଖି କରୁଛୁ, ସିଜ୍ କରିବୁ।
ତ ଗୋ ମାଫିଆ ଶେଖ ରାଜନ ଗିରଫ ହୋଇଛି ଏବଂ ଆକୁ ନେଇକି ତନାଘନା ଆହୁରି ଆଗକୁ ବଢ଼ୁଛି। ଆମେ ଦେଖିପାରୁଛେ, ପୋଲିସ ରାଜନକୁ କେନ୍ଦୁଝର ନେଇ ଅଧିକ ତଦନ୍ତ କରୁଛି ଏବଂ ରାଜନର ଆଡ୍ଡା ଉପରେ ଚଢ଼ାଉ ବେଳେ ଯେଉଁ ଯେଉଁ କଥା, ଯେଉଁ ଯେଉଁ ଘଟଣାକ୍ରମ ଆମେ ଦେଖିବାକୁ ପାଉଛେ, ଏ ନିଶ୍ଚିତ ଭାବରେ ସମସ୍ତଙ୍କୁ ଚକିତ କରୁଛି। ଅଧିକ ସୂଚନା ନେଇଯିବା ସନ୍ଦର୍ଭରେ ଶଶିଭୂଷଣ ସ୍ୱାମୀ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଶଶିଭୂଷଣ, ଏବେ କେମିତି ଆପଣ ତନାଘନା ଦେଖନ୍ତି ପୋଲିସ ତରଫରୁ? କାହିଁକିନା ରାଜନ ଗିରଫ ହୋଇଛି, କଥା ହେଉଛି ଗିରଫଦାରୀ ସଂଖ୍ୟା ଆଗକୁ ବଢ଼ିପାରେ। ଆଉ କେଉଁ କେଉଁ ଜାଗାରେ, କେଉଁ କେଉଁ ଆଡ୍ଡା ଉପରେ ରାଜନର ଚଢ଼ାଉ ବାକି ଅଛି?
ନିଶ୍ଚିତ ଭାବରେ ଦେଖନ୍ତୁ ପ୍ରିୟରଞ୍ଜନ, ଗତକାଲି ଦିନମାନ ଭଦ୍ରକ ସହର ଚଳଚଞ୍ଚଳ ଥିଲା, ଯେହେତୁ ଗୋରୁ ମାଫିଆ ଯିଏ ଅଛି ଶେଖ ରାଜନ, କୁଖ୍ୟାତ ଅପରାଧୀ ଶେଖ ରାଜନକୁ ପୋଲିସ ରେଡ୍ ମାରିଥିଲା ଏବଂ ଯୋଉ ସକାଳୁ ଦୀର୍ଘ ଘଣ୍ଟା ଧରିକି ଚାଲିଥିଲା, ସନ୍ଧ୍ୟା ରାତି 8ଟା ବେଳେ ତାର ସରିଥିଲା ପୋଲିସର ରେଡ୍। ଏହାପରେ ପୋଲିସ ଯେତେବେଳେ ତାଙ୍କ ଘରୁ ତାକୁ ଉଠେଇ ଆଣିଥିଲା ଗାଡିରେ, ସେଇ ସମୟରେ ତାର ପରବର୍ତ୍ତୀ ସମୟରେ ତାର ଯୋଉ ମହଲ ଅଛି ଏବଂ ଏଜୁକେସନ ଇନଷ୍ଟିଚ୍ୟୁଟ ଅଛି ଏବଂ ଅନ୍ୟାନ୍ୟ ଯୋଉ ବିଲ୍ଡିଂ ଅଛି, ତା ସେଠିକି ତାକୁ ନେଇଥିଲା ଏବଂ ତାର ଆକଳନ କରିଥିଲା, ଯୋଉ ମୂଲ୍ୟର ଆକଳନ କରିଥିଲା, ତାର କାଗଜପତ୍ର ଯାଞ୍ଚ କରିଥିଲା। ଯାହା ପରବର୍ତ୍ତୀ ସମୟରେ ପୋଲିସ ଯେତେବେଳେ ତାକୁ କେଉଁଝର ଉଠେଇକି ନେଲା, ସେତେବେଳେ ଜଣାପଡିଲା 66 ଲକ୍ଷ ଟଙ୍କା ତା ପାଖରୁ ଏବଂ ଲକ୍ଷାଧିକ ଟଙ୍କାର ସୁନା ଗହଣା ସହିତ 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଆକଳନ କରାଯାଇଛି ପ୍ରାଥମିକ ତଦନ୍ତରୁ। ଏବଂ ତାକୁ ଯେତେବେଳେ ରାତିରେ 9ଟା ବେଳେ ତାକୁ ଯେତେବେଳେ କେନ୍ଦୁଝର ପୋଲିସ ଭଦ୍ରକରୁ ଉଠେଇକି ନେଲା, ଯାହା ସୂଚନା ଦେଇଥିଲା ପୋଲିସ ସୁଦର୍ଶନ ଗାଙ୍ଗୋଇ SDPO ସୂଚନା ଦେଇଥିଲେ, କେନ୍ଦୁଝର ନେଲା ପରେ ତା ସାଙ୍ଗରେ ତାର ଯୋଉ ମୋବାଇଲ ତାର ଜବତ ହେଇଛି ଏବଂ ଆବଶ୍ୟକ କାଗଜପତ୍ର, ବ୍ୟାଙ୍କ ପାସବୁକ୍ ଏବଂ ଅନ୍ୟାନ୍ୟ କାଗଜପତ୍ର ଯୋଉ ଯାଞ୍ଚ କରାଯାଇଛି, କରାଯିବା ପରେ ତାର କାହା ସହିତ ଲିଙ୍କ, କୋଉ କୋଉ ମାନେ ତା ପଛରେ ଥିଲେ ଏବଂ କୋଉ କୋଉ ସଂଗଠନ ତା ପଛରେ ରହିକି ଏଥିରେ ଏଇ ଯୋଉ ର୍ୟାକେଟରେ, ଗୋ ମାଫିଆ ଗୋରୁ ଚାଲାଣରେ ର୍ୟାକେଟରେ ସମ୍ପୃକ୍ତ ଥିଲେ, ତା ଉପରେ ତଦନ୍ତ କରାଯିବ।
ଆଗକୁ ତନାଘନା ଜାରି ରହିବ ମଧ୍ୟ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଶଶିଭୂଷଣ ସ୍ୱାମୀ, ଭଦ୍ରକ ପ୍ରତିନିଧି ଫୋନ୍ ଲାଇନରେ ଥିଲେ, ଅଧିକ ସୂଚନା ଦେଉଥିଲେ।